ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଲି ଡ୍ୟାମଠାରେ ସାରଳା ଜୁଏଲାରୀ ନାମକ ଏକ ସପ୍ରୁ ସୁନା, ରୂପା, କିଛି ଟଙ୍କା ମଧ୍ୟ ଚୋରି ହୋଇଥିବା ଥାନାରେ ଲିଖିତ ଆକାରରେ ଜୁଏଲାରୀ ସପ୍ର ମାଲିକ ଆଲୋକ କୁମାର ସାହୁ ଅଭିଯୋଗ କରିଥିଲେ। ଏଫଆଇଆର୍ ନମ୍ବର 0133ରେ କେସ୍ ଫାଇଲ୍ ହୋଇଥିଲେ ମଧ୍ୟ ଆଜକୁ 27 ଦିନ ବିତିଗଲାଣି ମଧ୍ୟ କିଛି ସୁଫଳ ମିଳୁନାହିଁ କି ଏହାର ତଦନ୍ତ ଠିକ୍ ଭାବେ ହେଉନାହିଁ ବୋଲି ଆଲୋକ କୁମାର ସାହୁ ଅଭିଯୋଗ କରିଛନ୍ତି। ଏହାର ବିଚାର କେବେ ହେବ ସେ ଅପେକ୍ଷାରେ ଆଲୋକ କୁମାର ସାହୁ। ତାଙ୍କ ଜିନିଷ ଆଉ ମିଳିବ କି ନାହିଁ ଆଲୋକ ମନରେ ପ୍ରଶ୍ନ ଉଙ୍କି ମାରୁଛି। ସେ କ'ଣ କରିବେ ସେ ନିଜେ ବୁଝିପାରୁନାହାନ୍ତି। ଦୋକାନ ଆଗରେ ଜିନିଷ ତିଆରି କରିବାକୁ ଦେଇଥିବା ବ୍ୟକ୍ତିମାନେ ତାଙ୍କ ସପ୍ ଆଗରେ ଆସି ଗାଳିଗୁଲଜ ମଧ୍ୟ କରୁଛନ୍ତି। ସେ ସରକାରଙ୍କୁ ଗୁହାରି ବିନୀତ ହୋଇ କହିଛନ୍ତି ଯେ ଏହାର ତଦନ୍ତ ପୁନର୍ବାର କରାଯାଉ ଏବଂ ସେ ତାଙ୍କ ବହୁମୂଲ୍ୟ ସମ୍ପତ୍ତିକୁ କିପରି ଫେରି ପାଇବେ ତାହା ପ୍ରତି ଦୃଷ୍ଟିପାତ କରାଯାଉ ଏବଂ ଆଇନଜୀବୀମାନେ ଏହା ପ୍ରତି ଦୃଷ୍ଟି ଆକର୍ଷଣ କରନ୍ତୁ ବୋଲି ଆଲୋକ କୁମାର ସାହୁ ଅନୁରୋଧ କରିଛନ୍ତି।
ଅଭିଯୋଗ ହେଇକି ଯେ ମୁଁ ମୋର 8-9 ଲକ୍ଷ ଟଙ୍କାର ଜିନିଷ ଚୋରି ହେଇଛି। ମୁଁ ବାରମ୍ବାର ଥାନାକୁ ବି ଯାଉଛି। ଥାନା ପ୍ରଥମ ଦିନ ସାର୍ ଆସିକି ଦୋକାନ କତିରେ ଇନକ୍ୱାରି କରିକି ଗଲେ। ସେକେଣ୍ଡ ଦିନ ବି ଆସିଥିଲେ, ଆଉ ତା ପର ଦିନଠୁ ବି ସାର୍ ଆସିନାହାନ୍ତି। କୌଣସି କଥା ବି ମୋତେ ମାନେ ବୁଝୁନାହାନ୍ତି। ମୁଁ ବାରମ୍ବାର ସାର୍ଙ୍କ କତିକି ଦୌଡ଼ିକି ଯାଇକିନି କହୁଛି ବି, ସାର୍ ମୋତେ କେମିତି କ'ଣ ଜିନିଷ ମିଳିବ, କ'ଣ କରିବ? ସାର୍ କହୁଛନ୍ତି ଇନଭେଷ୍ଟିଗେସନ୍ ଚାଲିଛି। ଆଉ ମୁଁ ଚାହୁଁଛି ଯେ ମୋର ମୋତେ ଜିନିଷଟା କେମିତି ମାନେ ମିଳିଯାଉ। ମୋତେ ସରକାରଙ୍କ କତିରେ ଏତିକିଟା ଗୁହାରି କରୁଛି, କେମିତି କ'ଣ ମୋ ଜିନିଷ ମିଳିଯାଉ। ଆଉ କୌଣସି ଆଜି ଯାକେ ବି କୌଣସି କିଛି ମାନେ କ୍ଲୁ ମିଳୁନି। କ'ଣ ଚାହୁଁଛି ମୁଁ ସେଟାକୁ ମାନେ ଚାହୁଁଛି ଯେ ମୋତେ କେମିତି କ'ଣ ନ୍ୟାୟ ମିଳୁ। ବାରମ୍ବାର ଥାନାକୁ ଦୌଡ଼ିକି ବି ମୁଁ ବିଫଳ ହେଉଛି। ମୁଁ ଚାହୁଁଛି ଯେ କୌଣସି କେମିତି କ'ଣ ଚୋର ମୋର ଧରା ପଡ଼ୁ, ମୋତେ ନ୍ୟାୟ ମିଳୁ। ବାରମ୍ବାର ଦୋକାନ ଆଗରେ ବି ଲୋକ କଷ୍ଟମର ଯେଉଁ ଜିନିଷ ସବୁ ଦେଇଥିଲେ, ବାରମ୍ବାର ଦୋକାନ ଆଗରେ ଆସିକି ଝାମେଲା କଲେଣି। ସେଥିପାଇଁ ମୁଁ କ'ଣ କରିବି ମୁଁ ନିଜେ ବି କିଛି ଜାଣିପାରୁନି। ସେଥିପାଇଁ ମୁଁ ଚାହୁଁଛି ଯେ ଜିନିଷଟା ସରକାରଙ୍କ କତିରେ ଏତିକି ମୁଁ ମାନେ ଗୁହାରି କରୁଛି, ମୋ ଜିନିଷ ମିଳିଯାଉ। ଆଉ ମୁଁ ସରକାରଙ୍କ କତିରେ ଚିର ଋଣୀ ହେଇକି ରହିଯିବି।
ଅନୁଗୁଳ ଜିଲ୍ଲାରୁ ବାପୁଜୀ ପ୍ରସାଦ ଦେବଙ୍କ ରିପୋର୍ଟ, ଆଜିର ଖବର।